Welcome and welcome back to my channel. ଆଜି ଫାଇନାଲି ସେ ଦିନ ଆସି ପହଞ୍ଚି ଯାଇଛି, ଯେଉଁ ଦିନକୁ ମୁଁ ବହୁତ ବହୁତ ବର୍ଷରୁ ୱେଟ୍ କରିଥିଲି। ସୋ ଚାଲନ୍ତୁ, କ'ଣ ସେ ଦିନ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଏବେ ଯାଉଛି ସପିଂ କରିବା ପାଇଁ। କିଛି ଗୋଲ୍ଡ ଆଣ୍ଡ ସିଲଭରର କିଛି ସପିଂ କରିବାର ଅଛି। ମୋ ଦେଇ ସାଙ୍ଗରେ ଯାଉଛି ମୁଁ ଏବେ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ କୁଆଡ଼େ ଯାଉଛି। ସୋ ଏଠି ଦେଇ ବୋଉ ସାଙ୍ଗରେ କ'ଣ ଡିସ୍କସନ୍ କରୁଛି। ଦେଇ, ହାଏ କହ। ଆଉ ବାପା ସେଠି ବସିଛନ୍ତି। କାଲି ମୁଁ ଏ ଚେୟାର ଚାରିଟା ନେଇକି ଆସିଛି। ବାପା, ହାଏ କୁହ, ହାଏ କୁହ। ହୁଁ ତूने कैसे ନାଚା। ଫାଷ୍ଟ ଏବେ ଆମେ ଆସିଛୁ ଏ ସୀତାରାମ ଜୁଏଲରକୁ।
ଏଇଟା କେତେ? ଏଗୁଡ଼ା କେତେ?
ଏଇ 4 ଗ୍ରାମ ରହିବ।
ଏଇଟା ଯୀଶୁ ପାଇଁ ଭଲ ଲାଗେ।
ଦେଖୁନ।
ଯୀଶୁଟା ଆସୁ ମତେ ଏତେ ତୋର ସିଲେକ୍ଟ ଖାଲି କର।
ଯୀଶୁ ଆଙ୍ଗୁଠି।
ଏଇଟା ମୋର ଭଲ ଲାଗୁଛି ଏଇଟା।
ଚାରି ସରୁ ଆଙ୍ଗୁଠି।
ଆଉ ଟିକେ ଦେଖ, ଆଉ ନାଇଁ?
ଆଉ ନିଦା ଆସିବ ସବୁ।
ନିଦା ମାନେ?
ନିଦା 5 ଗ୍ରାମ ପଛରେ ଦେଖିବା। ସେଟା ଆପଣ ପାଉଁଜ ବାଛି ସାରନ୍ତୁ। ଝାଲର ଫାଲର ଉପରେ ନେବେ କି?
ଝାଲର ବହୁତ।
ଏଇଟା ଡେଲି ୟୁଜ୍ କ'ଣ କରିପାରିବି? ଏଇଟା ମୁଁ କହୁଛି କି ଏମିତିଆ ପାଉଁଜି ହେଇଥିବ, ଟିକେ ଟିକେ ଗୋଟେ ଗୋଟେ ଓହଳିଥିବ, ଝୁଣଝୁଣ ହଉନଥିବ, ଟିକେ ଓହଳିଥିବ।
ଝୁମକା ଟାଇପର ଓହଳୁଥିବ।
ହଁ, ଝୁମକା ଟାଇପର। ଏଟା ପୁରା ପ୍ଲେନ୍ ହେଇଯାଉଛି।
ମାନେ ଝରା ଟାଇପର ଓହଳୁଥିବ, ଦେଖ।
ବଳା ବଳା।
ହେଲା, ଭଲ ଅଛି।
824953 5।
ଏଇ ହଉଛି ନା, ଏଇଟା ଇଏଟା।
ଯାହା ଗୋଟେ ଦେଖି।
ଯାହା ନୁହଁ, ତମ ଆଙ୍ଗୁଠି ଅନୁସାରେ ତମ ଏ ଯୋଉ ବନ୍ଦ ବାନ୍ଧେ ଏଇ ଗୋଟିଏ ବୋଧେ। ଏଇଟା ବୁଢା ଆଙ୍ଗୁଠିର କି? ହୁଁ, ଉପର ପଟ।
ଗୋଟେ 600-700 ଏମିତି ସବୁ ଲାଗିବ।
ବୁଝିପାରୁଛୁ? ଏ ଦେଖେ, ଏଇଠୁ ଏମିତି ଖୋଲିବ, ଏଇଠୁ ଏମିତି ବନ୍ଦ କରିବ, ବୁଝିପାରୁଛୁ? ଆମର କଣ ପଛପଟ ଚପା ଥାଏ। ଏବେ ଏମିତି ମୋର ଗୋଟେ ଅଛି, ମୁଁ ନେଇଛି। ଏଇ ଆଙ୍ଗୁଠି ନେବୁ, ପଛରେ ତାକୁ ନେଇ ଆସିବୁ ଏଇ ଆଙ୍ଗୁଠିକି, ବୁଝିପାରିଲୁ? ହାଁ?
ଆଚ୍ଛା, ହଉ।
ବୁଝିପାରିଲୁ?
ହଁ।
ଏଇଟା ଡେଲି ୟୁଜ୍ କରିବ। ଏ ଦିଟା ଆଙ୍ଗୁଠି ଖୋଲିଦବୁ ଯଦି ଖୋଲିବୁ, ବୁଝିପାରିଲୁ?
ଏଇଟା ଏଇ ଆଙ୍ଗୁଠିରେ ପିନ୍ଧିବି, ତାପରେ ପଛରେ ଏପଟିକି ନେଇ ଆସିବି।
ଏଇ ଆଙ୍ଗୁଠି ନେଇ ଆସିବୁ।
ଆଚ୍ଛା ହଉ, ଗୋଟେ ଆଙ୍ଗୁଠିରେ ପିନ୍ଧିବି।
ହଁ, ଯଦି ପିନ୍ଧିବ, କିନ୍ତୁ ମାସେ 2 ମାସ ଯାଏ ପିନ୍ଧିବନି।
ଅଧିକା ଓଜନ ଖୋଜିବେ।
ପିନ୍ଧୁଥିବ ସେମିତି ଖୋଲିବନି।
2 ଗ୍ରାମ ଉପରକୁ।
କେତେ ଏକ୍ସପିରିଏନ୍ସ ପିଲାଟାର ନେଇକି ଆଇଛି।
ଦିଅ ଟିକେ ବଡ ଦେଖାଯିବ।
ସବୁ ଚଏସ୍ କରି ପକଉଛି।
ଛୋଟ।
ଆଉ ଗୋଡ଼କୁ ମାନିବ, ନୂଆ ତତେ ମାନିଯିବ। ମୁଁ ପିନ୍ଧିବି ନାଇଁ ତ।
ନ ଦେଖିଲେ ଭୁଲଭାଲ ହେଇଯିବ ସବୁ। ହଁ, ମୁଁ ଟିକେ ଖାଲି ଆଉ 10-15 ମିନିଟ୍ ସମୟ ଦେଇଦିଅ, ମୁଁ ଖାଲି ମଉସା ବିଦା ହେଇଗଲେ।
ଏଇଟା ହବ?
ହଁ।
ଚଳିବ?
ହଁ, ଚଳିବ।
ଆଉ ଦିଅ, ଆଉ ଟିକେ ବଡ ଦିଅ ଦିଟା। ହଁ, ସେଇଟା ଥାଉ।
କଣ କହିଲୁ?
ପିନ୍ଧନ୍ତୁ ଗୋଟେ କରିକି।
ଆରେ ତମେ ଦେଇକି ଡାକୁନୁ ସେ।
ସେ ବା ଯେଉଁମାନେ ସବୁ
ଏଇଟା ହେଲା ଆମ
ଏଇଟା ଭଲ ଲାଗୁଛି ଦେଖେ।
ଆରାମରେ।
ଏଇଟା ଭଲ ଲାଗୁଛି।
ହଁ, ନାଇଁ, ହବ।
କିନ୍ତୁ ଫିର ବି ତୁ ତା ସାଙ୍ଗେ
ଛୋଟ ହବନି, ଛୋଟ ପାଇଁ ୱରିଡ ହୁଅନ୍ତୁନି, ବଡ ହବ, ଛୋଟ ହବନି। ଯଦି ନେଲେ ପଇସା ଏଠି 17,160 ଟଙ୍କା। ଆରେ।
ଚୁଙ୍ଗୁନୁ, ଏଠି ଆମର ସବୁ ବସିଛନ୍ତି, ବଡ଼ ଜିଜୁ, ସାନ ଜିଜୁ। Say hi to my fam.
ତାକୁ କଣ
ଲଗେଇଦେ, ତାପରେ ପରେ ଦେଖିବା। କୋଉ ଗୀତଟା ଲଗେଇବା କହିଲୁ?
ସେଗୁଡ଼ା ସବୁ, ହଁ, ଯାହା ଇଏ ମଗେଇଦେବୁ ଆମେ ଯୋଉ ନିର୍ବନ୍ଧ ପରେ ଯାହା ନଥିବ ସବୁ ସେତେବେଳେ ସବୁ ମଗେଇ ରଖିଥିବୁ।
ସୋ ସେ ବ୍ଲୁ କଲର୍ ଶାଢ଼ୀଟା ପିନ୍ଧିଥିଲି, ଯେଉଁଟାକି ମୋତେ ଏତେ ଖାସ୍ ଲାଗିଲାନି ଆଉ ଘର ଲୋକଙ୍କୁ ବି ଏତେ ଭଲ ଲାଗିଲାନି। ସୋ ତାକୁ ଚେଞ୍ଜ କରି ୟେଲୋ ଶାଢ଼ୀଟା ମଗେଇଥିଲି, ଯେଉଁଟା ଏବେ ମୁଁ ପିନ୍ଧୁଛି। ତାକୁ ଚେଞ୍ଜ କରି ହେଲା ଆମେ ଲାଗିଛୁ ଶାଢ଼ୀ ପିନ୍ଧିବାରେ। ସେ ଆସିବା ଟାଇମ୍ ବି ହେଇଗଲାଣି।
କୁଞ୍ଚ ଉପର ତଳ ଅଛି ଦେଖେ, ଗୋଟେ ତଳୁଆ ହେଇଛି, ଗୋଟେ ଉପର ହେଇଛି, କେମିତି ଗୁଞ୍ଚିଛୁ?
ହଉ, ଆଉ ଥରେ ଖୋଲେ, ଆଉ ଥରେ ପକା, କ'ଣ କରିବା? ହିଁ ମୁଁ ହୁଏ ମୋ ସାଙ୍ଗରେ ଯେତେବେଳେ ମୁଁ ଅଫିସ୍ ବାହାରିବି ଶାଢ଼ୀ ପିନ୍ଧିବା ପାଇଁକି, ଆଉ ଘଣ୍ଟେ ହେଲା ଶାଢ଼ୀ ପିନ୍ଧୁଥିବି ପିନ୍ଧୁଥିବି, ଆଉ ମୋ ସାଙ୍ଗରେ ଚାରିଟା ରୁମମେଟ୍ ବି ଲାଗିଥିବେ ଶାଢ଼ୀ ପିନ୍ଧିବା ପାଇଁ, ତଥାପି ହେବନି। 10ଟା ବାଜିବ, ଅଫିସ୍ ଟାଇମ୍ ହେଇଯିବ, ତଥାପି ମୁଁ ଶାଢ଼ୀ ପିନ୍ଧୁଥିବି। ଆଉ ଏବେ ବି ସେମିତି ହିଁ ହେଉଛି।
ସନ୍ତୁ ମୋର ହେଲ୍ପ କରୁଛି, ନହେଲେ ମୁଁ ଏକୁଟିଆ ହେଇଥିଲେ ମୁଁ ଛାଡ଼ି ଫୋପାଡ଼ିକି ପଳାନ୍ତିଣି ଏଠୁ, ଦରକାର ନାହିଁ।
ଏ ଦେଖ, ତୁ ଏଇ ଜିନିଷଟା କାଇଁ କରୁଛୁ?
ଆରେ ଏଇଟା ବଡ କଲେ, ଆରେ ଏଇଟା ବଡ କଲେ ଜଣା ପଡିବନି, ସେଇଥିପାଇଁ।
Take
ହୁଁ, ଏଇଟା ସେଫ୍ଟି ପିନ୍ଟା ଅଛି ନା। ଭଗବାନ, ଆଉଥରେ ଶାଢ଼ୀ ଖୋଲିକିରି ପିନ୍ଧା ଷ୍ଟାର୍ଟ ହେଲା ପୁଣି। ନାଇଁ, କେତେ ଥର ପିନ୍ଧି ସାରିଲୁଣି ୟାକୁ ଖୋଲିକିରି। ସେଫ୍ଟି ପିନ୍ ମାରି ମୁରିକି ସାଇଜ୍ କରିଦେ। ଘଣ୍ଟେ ପାଇଁ ତ ପିନ୍ଧିବା କଥା। ଗରମରେ ପୁଣି ଏ ନୂଆ ଶାଢ଼ୀ, ଜରିଟା ଗରମରେ ଇଏ ହେଇଯିବ। ମୋ ଦେହ ନତାତି ଯାଏ।
ମତେ ଡର ଲାଗୁଛି।
ସେଟ୍ ହେଇକି ତ ଆଟଲିଷ୍ଟ ରହିବ। ଏବେ କେମିତି ରହିଲା ଦେଖିଲୁ? ସେତେବେଳେ ପିନ୍ଧି ହଉନଥିଲା। ଶାଢ଼ୀ ଆଇରନ୍ ହେଇନଥିଲା ବୋଲି ଏମିତି ଫୁଲି ଫୁଲିକି ରହୁଥିଲା। ଆମେ ସେତେବେଳଠୁ ଘଣ୍ଟେ ହେଲା ତାକୁ ସାଇଜ୍ କରିବାରେ ଲାଗିଛୁ। ତାପରେ ଆଇରନ୍ କରିଦେଲୁ, ଟିକେ ସେଟ୍ ହେଇକି ମାନେ ବସିଗଲା, ଲାଗିଗଲା ଠିକ୍ ହେଇକି, ସେଟ୍ ହେଇକି। ନେ। ଆଉ ଟିକେ ଏଇଟା ଟିକେ ପତଳା କର, ଏଇଟା ଟିକେ ମୋଟା ଲାଗୁଛି ମତେ।
ପତଳା ପତଳା କଣ? ନାଇଁ, ଠିକ ଅଛି, ଠିକ ଅଛି।
ମତେ ଯେମିତି ଏଇଟା ଟିକେ ମୋଟା ଭଳିଆ ଲାଗୁଛି।
ସେ ଠିକ ଅଛି, ଠିକ ଅଛି।
ଏଲି ଆସିଲେ ନା ନାହିଁ? କେତେବେଳେ ଆସିବେ? ସନ୍ଧ୍ୟା ବି ହେଇ ଆସିଲାଣି। ଘଣ୍ଟେ ହେଲା ସଜ ହେଇକି ୱେଟ୍ କରିଛି। ସୋ ଗାଇସ୍, ଫାଇନାଲି ସବୁ ଭଲରେ ଭଲରେ ହେଇଗଲା। ଆଣ୍ଡ ଏଇଟା ଦେଖନ୍ତୁ, ଏଇଟା ମୋତେ ମିଳିଲା ଝିଅ ଦେଖିବା ପାଇଁକି। ସୋ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି, କୁପ୍ସା ହେଇଛି ଛୋଟଟା। ସୋ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଆଣ୍ଡ ଯାହା ବି ସର୍ଟସ୍, ମୁଁ ବେଶୀ ଭିଡ଼ିଓ ବନେଇ ନଥିଲି, ଯାହା ବି ଛୋଟ ଛୋଟ କ୍ଲିପ୍ ବନେଇଛି, ସେଇଟା ଆଟାଚ୍ କରିଦେବି। So see you in my next video. Bye.